ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଏସ୍ ଛଚିନା ଗ୍ରାମ ପଞ୍ଚାୟତକୁ ଆଜି ସରପଞ୍ଚ ବିନୋଦିନୀ ନାୟକ 7 ଦିନିଆ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଉକ୍ତ ପଞ୍ଚାୟତରେ 4 ଜଣଙ୍କ କରୋନା ପଜିଟିଭ୍ ଥିବା ରିପୋର୍ଟ ଆସିବା ପରେ ଶନିବାର ଦିନ ସରପଞ୍ଚ, ବିଡିଓ ଓ ତହସିଲଦାର ଥାନାଧିକାରୀଙ୍କୁ ଜଣାଇବା ସହ ପଞ୍ଚାୟତକୁ 7 ଦିନିଆ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଆଜିଠାରୁ ଏହି ସଟ୍ଡାଉନ୍ ଜାରି ହେବ ବୋଲି ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର କରି ପଞ୍ଚାୟତର ଜନସାଧାରଣମାନଙ୍କୁ ଅବଗତ କରାଯାଇଛି। ସେହିପରି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମ୍ୟୁନିସିପାଲିଟିରେ ଗୋଟିଏ ଦିନରେ 12ଟି କରୋନା ପଜିଟିଭ୍ ଚିହ୍ନଟ ହେବାରୁ ଆଜି ସନ୍ଧ୍ୟା 5ଟାରୁ ଆସନ୍ତା 17 ତାରିଖ ସନ୍ଧ୍ୟା 5ଟା ଯାଏ ସମସ୍ତ 17 ଗୋଟି ୱାର୍ଡକୁ ସ୍ଥାନୀୟ ପ୍ରଶାସନ ତରଫରୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ସୂଚନା ଅନୁସାରେ ସାରା ଓଡ଼ିଶାରେ କରୋନାର ପ୍ରଭାବ ପ୍ରତି କୋଣ ଅନୁକୋଣରେ ପହଞ୍ଚି ସାରିଥିବା ବେଳେ ଜଳେଶ୍ୱର ଏଥିରୁ ବାଦ୍ ପଡ଼ିଥିଲା। ତେବେ ଗତକାଲି ଗୋଟିଏ ଦିନରେ 12 ଜଣ ପଜିଟିଭ୍ ଚିହ୍ନଟ ହେବା ଏବଂ ସେଥିମଧ୍ୟରୁ କାର୍ଯ୍ୟରତ 2 ଜଣ ମ୍ୟୁନିସିପାଲିଟି କର୍ମଚାରୀ ଏବଂ ଜଣେ ଅଙ୍ଗନବାଡ଼ି କର୍ମୀ ରହିବା ପରେ ସୃଷ୍ଟି ହୋଇଛି ମୃଦୁ ଗୁଞ୍ଜରଣ। ମ୍ୟୁନିସିପାଲିଟିର ବିଭିନ୍ନ ୱାର୍ଡରୁ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ତେବେ ଗୋଷ୍ଠୀ ସଂକ୍ରମଣକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ସଟ୍ଡାଉନ୍ ଘୋଷଣା କରିଥିବା ଜଣାପଡ଼ିଛି। ତେବେ ଆଜି ସନ୍ଧ୍ୟାରୁ ସଟ୍ଡାଉନ୍ ଥିବାବେଳେ ମାର୍କେଟ ଜନଗହଳିପୂର୍ଣ୍ଣ ରହିଛି। ସାମାଜିକ ଦୂରତ୍ୱକୁ ଭୁଲି ଏଭଳି ପରିବେଶ ସୃଷ୍ଟି କରୁଥିବା ଜନସାଧାରଣ ମହାମାରୀକୁ ଆମନ୍ତ୍ରଣ କରୁନାହାନ୍ତି ତ? ବେଗୁନିଆପଡ଼ାରୁ ଏସ୍ ରାଜୁ ପାତ୍ରଙ୍କ ସହ ବସ୍ତାରୁ ଶେଖ ଜଗିରୁଦ୍ଦିନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।